ପାନ୍ଥନିବାସରେ ରାଜ୍ୟର ଗଣପର୍ବ ରଜ ମହୋତ୍ସବ 3 ଦିନିଆ ପାଳନ ଉଦ୍ଘାଟିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ରମ୍ଭା ଏନ୍ଏସି ଅଧ୍ୟକ୍ଷା ମାନସୀ ସ୍ୱାଇଁ, ଡିଭିଜନାଲ ମ୍ୟାନେଜର ପ୍ରଣବ କୁମାର ଚାନ୍ଦ, ଯୁବ ଶିଳ୍ପ ଦାଗୀ ଅନିଲ କୁମାର ସୁବୁଦ୍ଧି, ରମ୍ଭା ଥାନା ଆଇଆଇସି ସତ୍ୟବ୍ରତ ଭୂତିଆ, ରମ୍ଭା ଏନ୍ଏସି ଅଧ୍ୟକ୍ଷ ପ୍ରତିନିଧି କାହ୍ନା ସ୍ୱାଇଁ ସହିତ କର୍ମରତ କର୍ମଚାରୀମାନେ ଉପସ୍ଥିତ ରହି ରିବନ କାଟି 3 ଦିନିଆ ଉତ୍ସବରେ ମାହୋଲ ଶୁଭାରମ୍ଭ ହୋଇଛି। ରାଜ୍ୟର 18 ଗୋଟି ଓଟିଡିସି ମଧ୍ୟରେ ରମ୍ଭା ସାମିଲ ହୋଇଥିବାରୁ ରାଜ୍ୟର ପାରମ୍ପରିକ ପର୍ବ ତଥା ମହିଳା ଓ ଯୁବତୀମାନଙ୍କ ପାଇଁ ରଜଦୋଳି, ମେହେନ୍ଦି, ଅଳତା, ଓଡ଼ିଆ ସୁସ୍ୱାଦୁ ଖାଦ୍ୟ ପ୍ରୋତ୍ସାହିତ କରି ଏହି ରଜ ମହୋତ୍ସବ ପାଳନ ଆରମ୍ଭ ହୋଇଛି। ପିଠା ମିଠା ମଧ୍ୟରେ ମଣ୍ଡା ପିଠା, ପୋଡ଼ପିଠା, ସୁଜି କାକରା, ନାନ୍ଦ୍ରା ଆଳୁ ପିଠା, ପାନ ସମେତ ଅନେକ ପସରା ଉପଲବ୍ଧ କରାଯାଇ ସ୍ଥାନୀୟ ବାସିନ୍ଦା ତଥା ଟୁରିଷ୍ଟମାନଙ୍କୁ ବଣ୍ଟନ କରାଯାଇଥିଲା। ତତ୍ସହିତ ମହିଳା ଓ ଯୁବତୀମାନଙ୍କ ପାଇଁ ରଜ ଦୋଳି ହୋଇଥିବା ଓ ମଜା ଉଠାଉଥିବା ଲକ୍ଷ୍ୟ କରାଯାଇଛି। କେବଳ କରୋନା ସମୟରେ ଏହି ପର୍ବ ବାଦ ହୋଇଯାଇଥିବା ବେଳେ ପ୍ରତିବର୍ଷ ପରି ଚଳିତ ବର୍ଷ ଜାକଜମକରେ ପାଳିତ ହେଉଛି। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।